Good evening everyone. ସପ୍ତମ ଶ୍ରେଣୀର ଯେଉଁ ତୃତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି "ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି"। ପଦ୍ୟଟିର ଶୀର୍ଷକର ନାମକରଣର ଯଥାର୍ଥତା, ପଦ୍ୟଟିର ପୃଷ୍ଠଭୂମି, ଆଭିମୁଖ୍ୟ, କବିଙ୍କର ପରିଚୟ, ସେସବୁ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା ଯେ କିପରି ଭାବରେ କବି ଗୋପବନ୍ଧୁ ଦାସ ପଦ୍ୟଟି ରଚନା କରିଛନ୍ତି। ସେ ଐତିହାସିକ ସ୍ମାରକୀ ଖଣ୍ଡଗିରି ଦେଖିବା ପାଇଁ ତାଙ୍କର ଇଚ୍ଛା ରହିଛି ଏବଂ ସେ ଖଣ୍ଡଗିରି ଦେଖିବାକୁ ଯାଇଛନ୍ତି। ଖଣ୍ଡଗିରି ଦେଖିବାକୁ ଗଲା ପରେ ଖଣ୍ଡଗିରିର ଯେଉଁ ଅବସ୍ଥା, ଯେଉଁ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ସେ ଦେଖିଛନ୍ତି, ବର୍ତ୍ତମାନ ଖଣ୍ଡଗିରି ଯେଉଁ ଜୀର୍ଣ୍ଣଶୀର୍ଣ୍ଣ ଅବହେଳିତ ଅବସ୍ଥାରେ ଅଛି, ତାହା ଦେଖି ସେ ଦୁଃଖିତ ହୋଇଛନ୍ତି, ଚିନ୍ତାମଗ୍ନ ହୋଇପଡ଼ିଛନ୍ତି ଏବଂ ଖଣ୍ଡଗିରିର ଯେଉଁ ଗୌରବମୟ ଇତିହାସ ରହିଛି, ତାହା ତାଙ୍କ ଆଖି ସାମ୍ନାରେ ପ୍ରତିଭାତ ହେଇଛି। ଗୋଟେ ଦୃଶ୍ୟ ପରି ତାଙ୍କ ଆଖି ସାମ୍ନାରେ ପ୍ରତିଭାତ ହେଇଛି। ଅତୀତର ସେଇ ଗୌରବମୟ ଦୃଶ୍ୟ ଗୁଡ଼ିକ ତାଙ୍କ ଆଖି ଆଗରେ ଭାସି ଉଠିଛି ଏବଂ ତାକୁ ସେ ପ୍ରତ୍ୟେକ ଦୃଶ୍ୟକୁ ସେ ଅତି ସ୍ପଷ୍ଟ ଭାବରେ, ଅତି ସରଳ ଭାବରେ ସେ ବର୍ଣ୍ଣନା କରିଛନ୍ତି। ତ ସେଇ ଦୃଶ୍ୟ ଗୁଡ଼ିକ ହେଲା ଯେ ପ୍ରଥମ ଦୃଶ୍ୟରେ ସେ ବର୍ଣ୍ଣନା କରିଛନ୍ତି ଯେ କେଉଁଠି ବୀର ବାଜା ବାଜୁଛି, କେଉଁଠି ଯୁଦ୍ଧ ସମର ସଜ୍ଜା ହେଉଛି, କେଉଁଠି ଗୁପ୍ତ ମନ୍ତ୍ରଣା ଚାଲିଛି, ଗୋଟେ ରାଜଦରବାରରେ ରାଜାଙ୍କୁ ମନ୍ତ୍ରୀମାନେ ମନ୍ତ୍ରଣା ଦେଉଛନ୍ତି, ଦୂର ଦେଶରୁ ଦୂତ ଆସିକି ବାର୍ତ୍ତା ଦେଉଛି ଯେ ରାଜା ମାନେ କେଉଁ ଦେଶ ଜୟ କଲେ, କେଉଁ ଦେଶ ତାଙ୍କ ଅକ୍ତିଆରରେ ଆସିଲା, କେଉଁ ଦେଶ ତାଙ୍କ ସାମ୍ରାଜ୍ୟରେ ମିଶିଲା, ସେସବୁ କେଉଁ ରାଜ୍ୟ ତାଙ୍କ ସାମ୍ରାଜ୍ୟରେ ମିଶିଲା। ତ ସେସବୁ ଜିନିଷ ତାଙ୍କର ଆଖି ଆଗରେ ସତେ ଯେମିତି ଦୃଶ୍ୟମାନ ହେଉଛି। ତାପରେ ସେ ଆଉ ଗୋଟେ ଦୃଶ୍ୟ ବର୍ଣ୍ଣନା କରିଛନ୍ତି ଯେ ଯେଉଁ ବୌଦ୍ଧ ଶ୍ରମଣ, ବୌଦ୍ଧ ଶ୍ରମଣ ମାନେ ହେଉଛନ୍ତି ବୌଦ୍ଧ ଭିକ୍ଷୁ, ବୌଦ୍ଧ ଭିକ୍ଷୁମାନଙ୍କୁ ଶ୍ରମଣ ବୋଲି କୁହାଯାଏ। ତ ସେ ବୌଦ୍ଧ ଭିକ୍ଷୁମାନେ ଦଳ ଦଳ ହୋଇ ବସିଛନ୍ତି ଏବଂ ତତ୍ତ୍ୱ ଚର୍ଚ୍ଚା ସେମାନେ କରୁଛନ୍ତି। ଏହି ତାଙ୍କର ଯେଉଁ ନୀତି ଆଦର୍ଶ ରହିଛି, ଅହିଂସା, ସତ୍ୟ ଓ ଅହିଂସା ଉପରେ ସେମାନେ ତାଙ୍କର ଜୀବନର ଆଦର୍ଶ ପର୍ଯ୍ୟବେସିତ ହୋଇଥାଏ। ତ କବିଙ୍କୁ ତାହା ମାନେ ଦୃଶ୍ୟମାନ ହେଉଛି, ସତେ ଯେମିତି ତାକୁ ତାହା ଦେଖାଯାଉଛି। ତାପରେ ସେ ବର୍ଣ୍ଣନା କରିଛନ୍ତି କିପରି ଭାବରେ ଖଣ୍ଡଗିରିର ଗୁମ୍ଫାରେ ଶହ ଶହ ଶିଳ୍ପୀ ସେଇଠି ବସି ରହିଛନ୍ତି ଏବଂ ସେମାନେ ସମସ୍ତେ ମୂର୍ତ୍ତି କଳା, ମୂର୍ତ୍ତି ଖୋଦନ କରିବାରେ, ଶିଳାଲେଖ ଖୋଦନ କରିବାରେ ବ୍ୟସ୍ତ ରହିଛନ୍ତି। ତାଙ୍କର ସେ କଳା କାରୁକାର୍ଯ୍ୟ ଯାହାକି ଅତୁଳନୀୟ, ଅକଳ୍ପନୀୟ, ଯାହା କାହା ସହିତ ସମାନ ହୋଇପାରିବନି, ସେଇ ଉତ୍କୃଷ୍ଟ କଳାକୁ ସେମାନେ ରୂପ ଦେଉଛନ୍ତି, ନିହାଣରେ ରୂପ ଦେଉଛନ୍ତି, ତାହା ସେ ଦେଖିପାରୁଛନ୍ତି। ଗୁପ୍ତଚରମାନେ ଆସି ରାଜାଙ୍କୁ ସମାଚାର ଦେଉଛନ୍ତି ଯେ ବିଦେଶରେ କେଉଁ ରାଜ୍ୟ ତାଙ୍କ ରାଜ୍ୟ ଉପରେ ଆକ୍ରମଣ କରିବାକୁ ଚାହୁଁଛି, କେଉଁ ରାଜାଙ୍କର ରଣନୀତି କ'ଣ, କେଉଁ ରାଜାଙ୍କର ମାନେ ତାର ଶକ୍ତିଶାଳୀ ଯୋଦ୍ଧା କିଏ, ତାର କ'ଣ ଦୁର୍ବଳତା ରହିଛି, କେଉଁ ଦେଶକୁ କେତେବେଳେ ଆମେ ଆକ୍ରମଣ କଲେ ସେଇ ଦେଶକୁ ଆମେ ଜୟ କରିପାରିବା। ଏହିପରି ଭାବରେ ବିଭିନ୍ନ ଯେଉଁ ତଥ୍ୟ, ବିଭିନ୍ନ ସମ୍ବାଦ ଗୁପ୍ତଚର ଆସିକି ରାଜାଙ୍କୁ ଜଣାଉଛି। ଏତେ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲା। ଆଗକୁ ଯେଉଁ ପ୍ରସଙ୍ଗ ରହିଛି, ସେଇଟା ଆଜି ଆମେ ଆଲୋଚନା କରିବା। ଆଗକୁ ରହିଛି, କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ରଖଣ୍ଡ ଗିରି ଶରୀରେ, ବିନିଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ଏଇଟା ବି ଆମେ ଆଲୋଚନା କରିଥିଲା ଯେ କିପରି ଭାବରେ ବୃଦ୍ଧ ଖଣ୍ଡଗିରିକୁ ସେ ବୃଦ୍ଧ ବୋଲି ସେ ତୁଳନା କରିଛନ୍ତି, ବୃଦ୍ଧ ବୋଲି ସେ କହିଛନ୍ତି। କ'ଣ ପାଇଁ? ଯେହେତୁ ଖଣ୍ଡଗିରି ମାନେ ଗୋଟିଏ ମୂକ ସାକ୍ଷୀ, ଅତୀତର ମୂକ ସାକ୍ଷୀ ହୋଇ ରହିଛି, ଅତୀତର ମୂକ ସାକ୍ଷୀ ହୋଇ ଛିଡ଼ା ରହିଛି। ଖଣ୍ଡଗିରିକୁ ଦେଖିଲେ ଅତୀତର ଯେଉଁ ଗୌରବମୟ ଇତିହାସ ରହିଛି, ତାକୁ ଆମେ ନିଜେ ଅନୁଭବ କରିପାରିବା। ଯାହା ଅତୀତରେ ଘଟି ସାରିଛି, ଯେଉଁ ସବୁ ଘଟଣା ଗୁଡ଼ିକ, ତାକୁ ଆମେ ଅତି ଅତି ସ୍ପଷ୍ଟ ଭାବରେ ଆମେ ତାକୁ ଅନୁଭବ କରିପାରିବା। ତ ସେ ଖଣ୍ଡଗିରି ବର୍ତ୍ତମାନ ଅତୀତର ମୂକସାକ୍ଷୀ ହୋଇ ଛିଡ଼ା ହୋଇଛି ଏବଂ ସେ ବୃଦ୍ଧ ପରାଏ, ମାନେ ଯେମିତି ଗୋଟେ ବୃଦ୍ଧ ମଣିଷ ବୃଦ୍ଧ ହୋଇଗଲେ, ବୁଢ଼ା ହେଇଗଲେ ଯେମିତି ବିରକ୍ତ ପ୍ରକାଶ କରେ, ପ୍ରତି ଜିନିଷରେ ବିରକ୍ତି ପ୍ରକାଶ କରେ, ସେହିପରି ଭାବରେ ଖଣ୍ଡଗିରି ଆଜି ବୃଦ୍ଧ ହୋଇ ଛିଡ଼ା ହୋଇଛି ଏବଂ ଲୋକମାନଙ୍କର ଯେଉଁ ଅବହେଳା, ଲୋକମାନଙ୍କର ଯେଉଁ ମାନେ ଖଣ୍ଡଗିରି ପ୍ରତି ତାଙ୍କର ଯେଉଁ ଅବହେଳା, ବର୍ତ୍ତମାନ ଓଡ଼ିଶାର ନାଗରିକମାନଙ୍କର ଖଣ୍ଡଗିରି ଗିରି ପ୍ରତି ଯେଉଁ ଅବହେଳା ରହିଛି, ତାକୁ ସେ ଅନୁଭବ କରିପାରୁଛନ୍ତି ଏବଂ ସେ ବିରକ୍ତି ପ୍ରକାଶ କରୁଛନ୍ତି।
ତାପରେ ଆମେ ପଢ଼ିଥିଲା ଯେ ମହାକାଳନୀରେ ବୁଦ୍ବୁଦ ପରାଏ ଯାଇଛି ମିଶି କଳିଙ୍ଗ ସ୍ମୃତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ମାନେ ଆମେ ଆଲୋଚନା କରିଥିଲା ଯେମିତି ଗୋଟିଏ ପାଣିରେ ଯେତେବେଳେ ବର୍ଷା ପାଣି ପଡ଼ୁଛି, ସେତେବେଳେ ଯେଉଁ ପାଣି ଫୋଟକା ସୃଷ୍ଟି ହେଉଛି, ତାହା କିଛି ସମୟ ପାଇଁ ସୃଷ୍ଟି ହେଲା ପରେ ତାହା ପୁଣି ପାଣିରେ ମିଳେଇ ଯାଇଥାଏ। ତ ସେହିପରି ଭାବରେ କଳିଙ୍ଗର ସେଇ ଅତୀତର ସେଇ ଗାଥା ଅତୀତରେ ହିଁ ମିଶି ଯାଇଛି। ମାନେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ପିଢ଼ିର ଲୋକମାନେ, ବର୍ତ୍ତମାନ ଓଡ଼ିଶାର ଲୋକମାନେ, ସେମାନେ ଅତୀତର ସେଇ ଗାଥାକୁ ମନେ ପକାଇବାକୁ ଚାହୁଁନାହାନ୍ତି। ସେମାନେ ଅତୀତକୁ ଭୁଲି ସାରିଛନ୍ତି। ଅତୀତର ସେ ଗୌରବକୁ ନେଇକି ସେମାନେ ବର୍ତ୍ତମାନରେ ଗର୍ବ କରିବାକୁ ଚାହୁଁନାହାନ୍ତି। ସେମାନେ ନିଜକୁ ଓଡ଼ିଆ ବୋଲି ଗର୍ବିତ, ମାନେ ଓଡ଼ିଆ ବୋଲି ମନେ କରିବା ପାଇଁ ଲଜ୍ଜିତ ଅନୁଭବ କରୁଛନ୍ତି, ଯାହାକି ଏକ ବିଡ଼ମ୍ବନାର ବିଷୟ। ତାପରେ ଆମେ ଆଲୋଚନା କରିଥିଲା ଯେ କିପରି ଭାବରେ ସେଇ ଖଣ୍ଡଗିରି ପାହାଡ଼ ଆଜି ମଧ୍ୟ ଛିଡ଼ା ହୋଇ ରହିଛି ଅତୀତର ସେଇ ଗୌରବମୟ ଇତିହାସର ଏକ ମୂକସାକ୍ଷୀ ରୂପରେ, ଯାହାକି କହିପାରିବନି, ମାନେ ଯାହାର ଯେ ଗୋଟେ ନିର୍ଜୀବ ବସ୍ତୁ, ଯେହେତୁ ଖଣ୍ଡଗିରି ପାହାଡ଼ ନିର୍ଜୀବ, ତ ସେଇଟା ନିର୍ଜୀବ ହେଇପାରେ, କିନ୍ତୁ ତା ଦେହରେ ଯେଉଁ ସବୁ କଳା କାରୁକାର୍ଯ୍ୟ ରହିଛି, ନିଖୁଣ କଳା କାରୁକାର୍ଯ୍ୟ ରହିଛି, ଶିଳାଲେଖ ରହିଛି, ସେସବୁ ଆମେ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ଆମର ଅତୀତ କେତେ ଗୌରବମୟ ଥିଲା, କେତେ ଗୌରବୋଜ୍ଜଳ ଥିଲା। ତାପରେ ଆମେ ଆଜି ଆଲୋଚନା କରିବା ଯେଉଁଟା ରହିଛି ପ୍ରସଙ୍ଗ, ଚୂଳମୂଳ ଯାଏଁ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। କବି କହୁଛନ୍ତି ଯେ ଖଣ୍ଡଗିରିର ମାନେ ପାଦଦେଶରୁ ତାର ଶିଖର ଯାଏ ବର୍ତ୍ତମାନ କେବଳ ପାହାଡ଼ ରହିଛି, ପାହାଡ଼ର ଗୁମ୍ଫା ରହିଛି ଏବଂ ତାର ଚାରିଆଡ଼େ କେବଳ ବୃକ୍ଷ ଲତା ଅନାବନା ଗଛ ସବୁ ଭର୍ତ୍ତି ହେଇଗଲାଣି। ଯେଉଁ ଖଣ୍ଡଗିରି ପାହାଡ଼ରେ ବୁଲିବାକୁ ହେଲେ ସେଇ ଅନାବନା ଗଛ ସବୁ ପାର ହେଇକି ଯିବାକୁ ପଡ଼ୁଛି। ଏବଂ ବର୍ତ୍ତମାନ ସେଇଠି ଶ୍ୱାପଦ, ଶ୍ୱାପଦ ମାନେ ଯେଉଁ ନିଶାଚର ପ୍ରାଣୀମାନେ, ନିଶାଚର ଜନ୍ତୁମାନେ, ଯେଉଁମାନେ ରାତିରେ ବିଚରଣ କରନ୍ତି, ବିଭିନ୍ନ ହିଂସ୍ର ଜନ୍ତୁ, ସେମାନେ ସେଇଠି ଘୁରି ବୁଲୁଛନ୍ତି, ଯାହାକି ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ଖଣ୍ଡଗିରିରେ ରାତିରେ ବୁଲିବା ତାହା ସୁରକ୍ଷିତ ନୁହେଁ। ପଥପ୍ରାନ୍ତବାସୀ ସାଧୁ ଧର୍ମ ବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି ଉଠାଇ ଆଣି। ସେଇ ଖଣ୍ଡଗିରି ପାହାଡ଼ରେ ଯେଉଁ ସବୁ ସାଧୁ ସନ୍ନ୍ୟାସୀମାନେ ବର୍ତ୍ତମାନ ରହୁଛନ୍ତି, ସେମାନେ କହନ୍ତି ଯେ ଖଣ୍ଡଗିରିରେ ବର୍ତ୍ତମାନ ମଧ୍ୟ ମାନେ ଲୋକ ରାତିରେ ଜୀବନ୍ତ ହୋଇଉଠେ। ସେଇଠି ସେଇ ସବୁ ରାଜଦରବାର ସେସବୁ ଜିନିଷ ଦେଖିବାକୁ ମିଳେ, ଶୁଣିବାକୁ ମିଳେ। ସତେ ଯେମିତି ସେ ଅତୀତ ପୁଣି ଥରେ ପୁନର୍ଜୀବିତ ହୋଇଉଠେ ରାତିରେ ଏବଂ ତାର ପ୍ରମାଣ ମଧ୍ୟ ସେମାନେ ଦେଖିବାକୁ ପଛେଇ ନଥାନ୍ତି। ଏଇସବୁ କିମ୍ବଦନ୍ତୀ ବିଭିନ୍ନ ଲୋକ କଥାରେ ରହିଛି, ଯେମିତି କୋଣାର୍କ ବିଷୟରେ ମଧ୍ୟ ରହିଛି। କୋଣାର୍କରେ ଏବେ ମଧ୍ୟ ରାତିରେ ଚନ୍ଦ୍ରଭାଗା ଘୁରି ବୁଲେ। ଯେଉଁ ଚନ୍ଦ୍ରଭାଗା ଝାସ ଦେଇଥିଲା ପାଣିରେ, ସମୁଦ୍ରରେ ଝାସ ଦେଇଥିଲା, ସେଇ ଚନ୍ଦ୍ରଭାଗା ସେଇ କୋଣାର୍କ ପାଖରେ ଚାରିପାଖରେ ବୁଲି ଘୁରି ବୁଲେ ବୋଲି ଏବେ ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି। କିଛି ଲୋକ ସେହିପରି କହିଥାନ୍ତି। ତ କିମ୍ବଦନ୍ତୀରେ ଅନେକ କାହାଣୀ ରହିଛି, ଯାହାକି ତାର ସତ୍ୟତା ଥାଇ ବି ପାରେ, ନଥାଇ ବି ପାରେ। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗର୍ଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ସେଇ ଦେଖଣାହାରୀମାନେ, ସେଇ ସାଧୁ ସନ୍ନ୍ୟାସୀ ତପସ୍ୱୀମାନେ, ସେମାନେ କହନ୍ତି ଯେ ବର୍ତ୍ତମାନ ମଧ୍ୟ ଖଣ୍ଡଗିରିରେ ଅନେକ ମୁନି ଋଷି ଯେଉଁମାନେ କି ଶହ ଶହ ବର୍ଷ ଧରି ସେଇଠି ରହିଛନ୍ତି, ତାଙ୍କର ଉପସ୍ଥିତି ଆମେ ଅନୁଭବ କରୁ। ତାଙ୍କର ନିଶ୍ୱାସର ପ୍ରଶ୍ୱାସର ମାନେ ସମୀର ଯେଉଁ ବାୟୁ ସ୍ରୋତରେ ଭାସି ଆସେ, ସେଇଟା ଆମେ ଅନୁଭବ କରୁ। ତାଙ୍କର ସେଇ ସଙ୍ଗୀତର ମୂର୍ଚ୍ଛନା ଆମେ ଅନୁଭବ କରିପାରୁ। କିନ୍ତୁ ସେମାନେ ଅଦୃଶ୍ୟ ରୂପରେ ରହିଛନ୍ତି। ତାର ପ୍ରକୃତରେ ତାର ସତ୍ତା କ'ଣ ରହିଛି କି ନ ରହିଛି, ତାହା ଗବେଷଣା ସାପେକ୍ଷ, ତାହା ଗବେଷଣାର ଉଦ୍ଦିଷ୍ଟ। ତ ଲୋକମାନେ ଲୋକ କିମ୍ବଦନ୍ତୀରେ ତାହା ସେପରି ଶୁଣିବାକୁ ମିଳିଥାଏ। ଶେଷରେ କବି କହିଛନ୍ତି, ଶୁଣିଛି ମୁନି ଯେ କହନ୍ତି ସେ ଯେ, ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର ବାକ୍ୟେ ବିଶ୍ୱମାତ୍ର, ପ୍ରତିଫଳେ ନର ନିଜ ହୃଦୟ। କବି କହୁଛନ୍ତି ଯେ ତାହା ବିଡ଼ମ୍ବ, ତାହା କୌଣସି ବିଚିତ୍ରତାର କଥା ନୁହେଁ, କୌଣସି ଐତିହାସିକ ସ୍ଥଳରେ ଏପରି ସବୁ ଜିନିଷ, ଏପରି ସବୁ ଘଟଣା ଶୁଣାଯିବା ବା ଦେଖାଯିବା ତାହା ବିଚିତ୍ର ନୁହେଁ। ଯେହେତୁ ସେଇଟା ମାନେ ଅନେକ ଯୁଦ୍ଧ ବିଭୀଷିକା, ଅନେକ କରୁଣ ପରିସ୍ଥିତି, କରୁଣ ଦୃଶ୍ୟ, ସେସବୁ ଐତିହାସିକ କୀର୍ତ୍ତି ଗୁଡ଼ିକ ଦେଖି ଆସିଛନ୍ତି। ତ ତା'ର କିଛି ନା କିଛି ଯେଉଁ ସତ୍ତା ରହିଛି, ତାକୁ ନକାରାତ୍ମକ ଶକ୍ତି ଗୁଡ଼ିକ ସେଇଠି ରହିଥିବାର ନଜିର ରହିଛି। ଅନେକ ଐତିହାସିକ ସ୍ଥାନ, ଅନେକ ଚ୍ୟାନେଲରେ ଅନେକ ଯେଉଁ କାର୍ଯ୍ୟକ୍ରମ ପ୍ରସାରିତ ହୁଏ। ରାଜସ୍ଥାନର ବି ଅନେକ ସେହିପରି ଦୁର୍ଗ, ପ୍ରାସାଦ, ଅଟ୍ଟାଳିକା ରହିଛି, ଯାହା ଉପରେ ଅନେକ କାର୍ଯ୍ୟକ୍ରମ ପ୍ରସାରିତ ହୋଇସାରିଛି ଦୂରଦର୍ଶନରେ। ତ ସେଇଠି କିଛି ନା କିଛି ତା'ର ସତ୍ତା ରହିଛି, ଯାହାକି ଲୋକମାନେ ଅନୁଭବ କରିପାରନ୍ତି। ସେଇଥିପାଇଁ ଲୋକକଥାରେ ଏଇସବୁ ଜିନିଷ ପ୍ରଚଳିତ ରହିଛି, ଯାହାର କୌଣସି ସତ୍ୟତା ଥାଇ ବି ପାରେ, ନଥାଇ ବି ପାରେ। ତାହା ଗବେଷଣା ସାପେକ୍ଷ। ଗବେଷଣା କଲେ କିମ୍ବା ଅନୁସନ୍ଧାନ କଲେ ସେ ବିଷୟରେ କିଛି ତଥ୍ୟ ମିଳିପାରେ। ତ ସର୍ବୋପରି କବି ଏହା ଚାହିଁଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା, ଏ ପଦ୍ୟ ରଚନା କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଖଣ୍ଡଗିରି ଏକ ଐତିହାସିକ କୀର୍ତ୍ତି, ଯାହାକି ଓଡ଼ିଶାର ଗୌରବମୟ ଇତିହାସକୁ ପ୍ରଚାର କରେ। ତ ସେଇ ଖଣ୍ଡଗିରି ଐତିହାସିକ କୀର୍ତ୍ତିର ରକ୍ଷଣାବେକ୍ଷଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେବା ଉଚିତ। ଏହା ତାଙ୍କର ମୂଳ ଉଦ୍ଦେଶ୍ୟ। ସେଇ ମୂଳ ଉଦ୍ଦେଶ୍ୟକୁ ନେଇ ସେ ପଦ୍ୟଟି ରଚନା କରିଛନ୍ତି। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।